ଜୟ ହିନ୍ଦ, ଭାରତ ମାତା କି ଜୟ। ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଯାଜପୁର ଜିଲ୍ଲାର ଧର୍ମଶାଳାରୁ ମୁଁ ବିଜେଡ଼ି ନେତା, ସାମ୍ବାଦିକ, ସମାଜସେବୀ ସତୀଶ ବିଶ୍ୱାଳ ଆପଣମାନଙ୍କୁ ଜଣାଉଛି ଶୁଭେଚ୍ଛା ଏବଂ ଅଭିନନ୍ଦନ। ସ୍ୱାଧୀନତା ହେଉଛି ଗୋଟିଏ ମଣିଷର ଆତ୍ମା, ଜୀବନ। ସ୍ୱାଧୀନତାକୁ ଛାଡ଼ି ଗୋଟିଏ ମଣିଷ ମଣିଷ ପରି ବଞ୍ଚିପାରେ ନା। ଏହି ଅମୂଲ୍ୟ ସ୍ୱାଧୀନତା ପାଇବା ପାଇଁ ଆମର ଦେଶର ସଂଗ୍ରାମୀମାନେ ବହୁମୂଲ୍ୟ ତ୍ୟାଗ ଦେଇଛନ୍ତି, କାରାବରଣ କରିଛନ୍ତି, ଫାଶୀ ଖୁଣ୍ଟରେ ଝୁଲିଛନ୍ତି, କଳାପାଣି ସଜା ଭୋଗିଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ ଦେଶର ମୁକ୍ତି ସଂଗ୍ରାମରେ ଅହିଂସା ଏବଂ ସତ୍ୟାଗ୍ରହର ଚମତ୍କାରିତା ସାରା ବିଶ୍ୱକୁ ଦେଖେଇଛନ୍ତି। ଏହି ମୁକ୍ତି ସଂଗ୍ରାମର ମୂଳ ଲକ୍ଷ୍ୟ ଥିଲା ଦେଶ ସ୍ୱାଧୀନ ହେଉ ଏବଂ ସ୍ୱାଧୀନ ଭାରତର ପ୍ରତ୍ୟେକ ନାଗରିକ ଦେଶର ସର୍ବନିମ୍ନ ସୁବିଧା ସୁଯୋଗ ପାଉ ଏବଂ ଦେଶ ଭ୍ରଷ୍ଟାଚାରରୁ ମୁକ୍ତ ହେଉ। ଆଜି ଭାରତବର୍ଷର ନାଗରିକଟିଏ ଦେଶର ସର୍ବନିମ୍ନ ସୁବିଧା ସୁଯୋଗ ପାଇ ନପାରି, ଆଖି ଆଗରେ ଘଟୁଥିବା ଭ୍ରଷ୍ଟାଚାର ଦୁର୍ନୀତିକି ରୋକି ନପାରି କେତେବେଳେ କେମିତି ତା ପାଟିରୁ ବାହାରି ଆସୁଛି, ପରାଧୀନର ଇଂରେଜ ଶାସନ ବ୍ୟବସ୍ଥା ଭଲ ଥିଲା। ଦେଶ ଏତେ ବିକଶିତ ହେଲା ପରେ, 75 ବର୍ଷ ପରେ ଯଦି ସ୍ୱାଧୀନତାର ମୂଳ ଲକ୍ଷ୍ୟ ବିପନ୍ନ ହୋଇଯାଏ, ତାହେଲେ ଏହାଠାରୁ ବଡ଼ି ଦୁର୍ଭାଗ୍ୟ ଆଉ କିଛି ନଥାଇପାରେ। ଭାରତୀୟ ଗଣତନ୍ତ୍ର ହେଉଛି ସମଗ୍ର ବିଶ୍ୱରେ ଦୃଷ୍ଟାନ୍ତ ଯୋଗ୍ୟ। ଗଣତନ୍ତ୍ରର ସଫଳ ରୂପାୟନ ସେତିକି ବେଳେ ହୁଏ ଯେତେବେଳେ ଗୋଟିଏ ସଶକ୍ତ ବିରୋଧୀ ଦଳ ଥାଏ ଏବଂ ସଚେତନ ନାଗରିକ ଥାଆନ୍ତି। ନାଗରିକଙ୍କ ମଧ୍ୟରେ ସଚେତନତା ଗଣତନ୍ତ୍ର ପାଇଁ ଅପରିହାର୍ଯ୍ୟ। ଏ ଦୁଇଟି କଥା ରହିଲେ, ବିରୋଧୀ ଦଳ ଏବଂ ସଚେତନ ନାଗରିକ ରହିଲେ, ମୁଁ ଭାବୁଛି ସ୍ୱାଧୀନତାର ମୂଳ ଲକ୍ଷ୍ୟ ନିଶ୍ଚିନ୍ତ ଭାବରେ ସାକାର ହେବ। ସରକାର ଭ୍ରଷ୍ଟାଚାର କଲାବେଳେ ଭୟ କରିବ। ଜାତୀୟ ସ୍ତରରୁ ପଞ୍ଚାୟତ ଗାଁ ସ୍ତର ପର୍ଯ୍ୟନ୍ତ ସରକାରକୁ ବ୍ୟବସ୍ଥାକୁ ବାଟକୁ ଆଣିବା ପାଇଁ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉଠିବା ଆବଶ୍ୟକ। ଆମ ଦେଶର ଗଣତନ୍ତ୍ରରେ ସାଧାରଣ ନାଗରିକଟିଏ, ଗରିବ ଘରର ପିଲାଟିଏ ଦେଶର ସର୍ବୋଚ୍ଚ ଶାସନ କ୍ଷମତାକୁ ଯିବାର ଦୃଷ୍ଟାନ୍ତର ଅଭାବ ନାହିଁ। ସ୍ୱାଧୀନତା ଦିବସରେ ସ୍ୱାଧୀନତା ସଂଗ୍ରାମର ଲକ୍ଷ୍ୟ, ଆଦର୍ଶ, ଆମ ଦେଶର ମହାମାନବ ଗାନ୍ଧିଜୀଙ୍କ ଠାରୁ ଗୋପବନ୍ଧୁଙ୍କ ପର୍ଯ୍ୟନ୍ତ ବଳିଦାନ ବିଷୟରେ ଜାତୀୟ ପତାକା ତଳେ ଚର୍ଚ୍ଚା ହୁଏ। ତାପରେ ସେ ସବୁକୁ ଆମର ଲୋକମାନେ, ଆମର ଭାଷଣ ଦେଉଥିବା ବାବୁମାନେ ଭୁଲି ଯାଆନ୍ତି। ଆଜି ଦେଶ 75 ବର୍ଷ ପରେ ଆମକୁ ଚିନ୍ତା କରିବାର ବେଳ ଆସିଛି। ଆମେ ମଣିଷ, ଆମେ ମହାନ ଦେଶ, ଭାରତବର୍ଷ ପରି ମହାନ ରାଷ୍ଟ୍ର ପୃଥିବୀରେ ନାହିଁ। ଆମେ ତାର ନାଗରିକ ଭାବରେ ଆଜି ସମସ୍ତେ ସଚେତନ ହେବା। ଭାରତ ସ୍ୱାଧୀନତାର ମୂଳ ଲକ୍ଷ୍ୟର ସଫଳ ରୂପାୟନ ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ ସମସ୍ତେ ସଚେତନ ହେଇ କାମ କରିବା। ଦେଶକୁ ଭ୍ରଷ୍ଟାଚାର ମୁକ୍ତ କରିବା, ସାଧାରଣ ମଣିଷ ପାଖରେ ଦେଶ ସ୍ୱାଧୀନତାର ମହକ ପହଞ୍ଚୁ, ଏଥିନେଇ କାର୍ଯ୍ୟ କରିବା। ଜୟ ହିନ୍ଦ, ନମସ୍କାର।